ଈଶ୍ୱର ଆମକୁ କହୁଛନ୍ତି ଯେ ଅନ୍ୟ ସମସ୍ତଙ୍କ ଅପେକ୍ଷା ଆମେ ଆମର ହୃଦୟକୁ ଜାଗ୍ରତରେ ରଖିବା ନିମନ୍ତେ କହନ୍ତି। ଆପଣ ଜାଣନ୍ତି, ଈଶ୍ୱର ଆପଣଙ୍କର ଅନ୍ୟ ସମସ୍ତ ଅଙ୍ଗ ଅପେକ୍ଷା ଆପଣଙ୍କ ହୃଦୟରେ ଅଧିକ ରୁଚି ରଖନ୍ତି। ଆପଣଙ୍କ ହୃଦୟରେ ଯଦି ଆପଣ ପରିବର୍ତ୍ତିତ ହେବେ, ଆପଣଙ୍କର ବ୍ୟବହାର ମଧ୍ୟ ସେଇ ପ୍ରକାର ହେବ। ନମସ୍କାର। ଟ୍ରାନ୍ସୱାର୍ଲଡ ରେଡ଼ିଓ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଶା କରୁ ଏହି କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗୁଥିବ ଓ ଆପଣ ଆତ୍ମିକ ଜୀବନରେ ଉପକୃତ ହେଉଥିବେ। ଆଶା କରୁ ଆପଣ ଭଲ ଅଛନ୍ତି। ଏହି କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ସାକ୍ଷାତ କରିବାର ସୁଯୋଗ ପାଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅବା ପ୍ରାର୍ଥନାର ବିଷୟ ଅଛି, ଆମକୁ ଜଣାଇବାକୁ ଭୁଲିବେ ନାହିଁ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ମୁଁ କଲ୍ୟାଣୀ, ଆଜିର କାର୍ଯ୍ୟକ୍ରମର ପରିଚାରିକା। ଆଜି ଆମ ସହିତ ଭଉଣୀ ରଶ୍ମି ଅଛନ୍ତି। ଭଉଣୀ ରଶ୍ମି, ନମସ୍କାର।
କଲ୍ୟାଣୀ ଭଉଣୀ, ନମସ୍କାର।
ଆପଣ ଏହି କାର୍ଯ୍ୟକ୍ରମକୁ ଆସିଥିବାରୁ ବିଶେଷ ଧନ୍ୟବାଦ।
ଆପଣ ମୋତେ ଏହି କାର୍ଯ୍ୟକ୍ରମକୁ ଆସିବା ପାଇଁ ସୁଯୋଗ ଦେଇଥିବାରୁ ବିଶେଷ ଧନ୍ୟବାଦ। ଆଜି ପୁଣି ଆମ ଦର୍ଶକ ବନ୍ଧୁମାନଙ୍କ ସହିତ ସାକ୍ଷାତ କରିବାର ସୁଯୋଗ ପାଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଗତ ସପ୍ତାହ ସମସ୍ତେ ଭଲରେ କାଟିଥିବେ, ନୁହେଁ କି? କିନ୍ତୁ ମୋ ସମୟଟି ଠିକ୍ସେ କଟି ନଥିଲା।
କ'ଣ ହେଲା ଆପଣଙ୍କର?
ମୋ ଦୂର ସମ୍ପର୍କୀୟ ଜଣେ ମୃତ୍ୟୁବରଣ କଲେ। ମୋତେ ସେଠାରେ ବ୍ୟସ୍ତ ରହିବାକୁ ପଡ଼ିଥିଲା ଓ ମୁଁ ଥକି ଯାଇଥିଲି।
ଓହ, ବହୁତ ଦୁଃଖିତ। କ'ଣ ହୋଇଥିଲା ତାଙ୍କର?
କ'ଣ ହେଇଥିଲା ଜାଣି ହେଲାନି, ହଠାତ୍ ତାଙ୍କ ମୃତ୍ୟୁ କ'ଣ ପାଇଁ ଘଟିଲା। ଡାକ୍ତରଙ୍କ କହିବା ଅନୁସାରେ ତାଙ୍କୁ ହୃଦଘାତ ହୋଇଗଲା। ସମ୍ପୂର୍ଣ୍ଣ ଭଲ ଥିଲେ, ଗୋଟିଏ ମୁହୂର୍ତ୍ତ ମଧ୍ୟରେ ଚାଲିଗଲେ।
ମୁଁ ଅନୁଭବ କରିପାରୁଛି ଏହା କେତେ କଷ୍ଟଦାୟକ। ମୁଁ ପ୍ରାର୍ଥନା କରିବି ଯେ ଈଶ୍ୱର ତାଙ୍କ ପରିବାରକୁ ଶାନ୍ତି ପ୍ରଦାନ କରନ୍ତୁ। ମୋ ଏଇ ପ୍ରାର୍ଥନା ଯେ ପ୍ରଭୁ ସେଇ ଦୁଃଖ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ପ୍ରଦାନ କରନ୍ତୁ। ଆଜି ଆମେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଯିବା, ତାହା ହେଲା ହୃଦୟର ସୁସ୍ଥତା।
ଯାହାଙ୍କର ମୃତ୍ୟୁ ବିଷୟରେ କହୁଥିଲି, ସେ ମଧ୍ୟ ହୃଦଘାତରେ ମୃତ୍ୟୁବରଣ କଲେ। ଡାକ୍ତର ବହୁତ ଚେଷ୍ଟା କଲେ ତାଙ୍କ ଚିକିତ୍ସା ପାଇଁ, କିନ୍ତୁ କିଛି ଲାଭ ହେଲା ନାହିଁ। ସେଇ ଘଟଣା ଶୁଣିଲା ପରେ ମନରେ ଭୟ ଓ ଚିନ୍ତା ପଶିଯାଇଛି।
କାହିଁକି ଓ ଭୟ ଓ ଚିନ୍ତା କରୁଛନ୍ତି?
କାରଣ ଭଉଣୀ, ଅନେକଙ୍କ ମତରେ ଘରେ ଜଣକୁ ହେଲେ ଅନ୍ୟମାନଙ୍କୁ ମଧ୍ୟ ହେବା ସମ୍ଭାବନା ଥାଏ। ସେଥିପାଇଁ ମନରେ ଟିକେ ଭୟ ସୃଷ୍ଟି ହେଉଛି।
ହଁ, ଏହା ସତ ଯେ ହୃଦ ବଂଶଗତ ହୋଇଥାଏ, କିନ୍ତୁ ଏଥିରେ ଭୟଭୀତ ହେବାର କିଛି ନାହିଁ।
ଏ ସମ୍ପର୍କରେ ଟିକେ ଅଧିକ କହନ୍ତୁ ନା।
ବିଶେଷ କରି ମହିଳାମାନେ ଯେତେବେଳେ ସନ୍ତାନ ଜନ୍ମ କରିବା ସମୟକୁ ଅତିକ୍ରମ କରନ୍ତି ଓ ସେମାନଙ୍କ ରଜନୀବୃତ୍ତ ସମୟ ଆରମ୍ଭ ହୁଏ, ସେଇ ସମୟରେ ହୃଦ ସମସ୍ୟା ସାଧାରଣତଃ ଦେଖାଦେଇଥାଏ। ଡାକ୍ତରଙ୍କ କହିବା ଅନୁସାରେ ହରମୋନ ବନ୍ଦ ହେବା ଯୋଗୁଁ ଏହିପରି ସମସ୍ୟା ଦେଖାଦେଇଥାଏ। ଆଜି ମଧ୍ୟ ଏହି ସମସ୍ତ ବିଷୟ ଉପରେ ଅନେକ ପରୀକ୍ଷା ନିରୀକ୍ଷା ଚାଲିଛି।
ଆଚ୍ଛା କଲ୍ୟାଣୀ ଭଉଣୀ, କହିଲେ ଆମେ କିପରି ଆମ ଶରୀରର ଯତ୍ନ ନେଇପାରିବା?
ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କଲେ ହୃଦ୍ ସମସ୍ୟା ନିମନ୍ତେ ବିଭିନ୍ନ କାରଣ ରହିଛି। ଅନେକ କାରଣରୁ ହୃଦ୍ ସମସ୍ୟା ଦେଖାଦେଇଥାଏ, କିନ୍ତୁ ସେଥିରୁ ରକ୍ଷା ପାଇବାର ଉପାୟ ରହିଛି। ଆପଣ ଡାକ୍ତରଙ୍କ ନିକଟରେ ଆପଣଙ୍କ ସ୍ୱାସ୍ଥ୍ୟଗତ ପରିବାର ଇତିହାସ କୁହନ୍ତୁ, ସେ ଆପଣଙ୍କୁ ସେଇ ଅନୁସାରେ ପରୀକ୍ଷା କରିବେ ଓ ଚିକିତ୍ସା ଆରମ୍ଭ କରିବେ। ଏକ ସୁସ୍ଥ ସବଳ ଶରୀରରେ ବଞ୍ଚିବାକୁ ହେଲେ ସମୟ ସମୟରେ ଆମକୁ ନିଜ ଶରୀରର ପରୀକ୍ଷା କରିବା ଆବଶ୍ୟକ। ଯଦି କିଛି ସମସ୍ୟା ଥାଏ, ଆମେ ଯଥାଶୀଘ୍ର ସେଥିର ଚିକିତ୍ସା କରିପାରିବା।
ଆଉ ଆମେ କ'ଣ କରିବା ଆବଶ୍ୟକ କହିଲେ ଭଉଣୀ?
ହଁ, ଆଉ କିଛି ବିଷୟ ଆମକୁ କରିବାକୁ ପଡ଼ିବ, ତାହା ହେଲା ଆମ ଶରୀରର ଓଜନକୁ କମେଇବା। ଯଦି ମଧୁମେହ ଅଛି, ଖାଇବାକୁ ନିୟନ୍ତ୍ରଣ ମଧ୍ୟରେ ରଖିବା, ନିୟମିତ ଚାଲିବା ଓ ବ୍ୟାୟାମ କରିବା, ପୁଣି ଚର୍ବି ଜାତୀୟ ଜିନିଷ ନ ଖାଇବା, ଯଥେଷ୍ଟ ସମୟ ବିଶ୍ରାମ ନେବା, ଏହି ସମସ୍ତ ବିଷୟ ଗୁରୁତ୍ୱପୂର୍ଣ୍ଣ।
ଯଦି ଜଣେ ଅଧିକ ଓଜନର ହୋଇଥିବେ କ'ଣ କରିବାକୁ ହେବ? ଯାହା ପାଖରେ ବ୍ୟାୟାମ ପାଇଁ ସମୟ ନଥିବ ସେ କ'ଣ କରିବ?
ଯଦି ଆମେ ଆମ ଶରୀର ପାଇଁ ଚିନ୍ତା କରୁଛୁ ଓ ସୁସ୍ଥ ସବଳ ରହିବାକୁ ଚାହୁଁଛୁ, ଯାହା ଆମକୁ କରିବା ଆବଶ୍ୟକ କରିବାକୁ ହେବ। ନିୟମିତ ବ୍ୟାୟାମ କରିବା, ଚାଲିବା, ଖାଇବାରେ କଣ୍ଟ୍ରୋଲ କରିବା, ଏଇସବୁ ବିଷୟ ପ୍ରତି ଧ୍ୟାନ ଦେବାକୁ ହେବ। ଯେଉଁମାନେ ଧୂମ୍ରପାନ କରନ୍ତି ସେମାନଙ୍କ ନିମନ୍ତେ ତାହା ସବୁ ବନ୍ଦ କରିବାକୁ ହେବ, କାରଣ ଧୂମ୍ରପାନ ଦ୍ୱାରା ରକ୍ତ ଜମାଟ ବାନ୍ଧିଦିଏ ଓ ହାର୍ଟରେ ବ୍ଲକେଜ୍ ଦେଖାଯାଏ। ଏଣୁ ଏହି ସମସ୍ତ ବିଷୟ ଉପରେ ଧ୍ୟାନ ଦେବାକୁ ହେବ।
ଉପଯୁକ୍ତ ଖାଦ୍ୟ ଖାଇବା ଅତି ଗୁରୁତ୍ୱପୂର୍ଣ୍ଣ ନୁହେଁ କି? ଆମ ଓଜନକୁ କମାଇବା ପାଇଁ ଆମେ ସବୁ ଖାଦ୍ୟକୁ ନ ଖାଇ କିଛି ଖାଦ୍ୟ ନ ଖାଇବା ଉଚିତ, ଯେପରିକି ଚର୍ବି ଜାତୀୟ ଖାଦ୍ୟ ଓ ଅନ୍ୟାନ୍ୟ ଖାଦ୍ୟ ଯାହା ଆମକୁ ମୋଟା କରିଦିଏ। ଫଳ ଓ ପରିବା ଖାଆନ୍ତୁ। ଯଦି ଆପଣ ଅଧିକ ଭାତ ଓ ପାସ୍ତା ଜାତୀୟ ଖାଦ୍ୟ ଖାଉଛନ୍ତି, ତେବେ ତାହା କମ୍ କରିବାକୁ ଚେଷ୍ଟା କରନ୍ତୁ। ଯଦି ମାଛ ମାଂସ ଖାଇବାକୁ ଚାହାନ୍ତି, ସପ୍ତାହରେ 3 ଥର ଖାଇପାରିବେ। ଖାଦ୍ୟକୁ ଅଧିକ ଫ୍ରାଏଡ୍ କରନ୍ତୁ ନାହିଁ। ଅଧିକ ଫାଷ୍ଟ ଫୁଡ଼୍ ଖାଇବେ ନାହିଁ କିମ୍ବା ମିଠା ଅଧିକ ମାତ୍ରାରେ ଖାଇବେ ନାହିଁ। ଆପଣ ଖାଇବା ତିଆରି କରିବା ସମୟରେ ନିଜ ପିଲାମାନଙ୍କୁ ମଧ୍ୟ ସାଙ୍ଗରେ ରଖନ୍ତୁ, ଯେପରି ସେମାନେ ଶିଖିପାରିବେ। କଲ୍ୟାଣୀ ଭଉଣୀ, ଆପଣଙ୍କୁ ବିଶେଷ ଧନ୍ୟବାଦ ଏହିସବୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥିବାରୁ। ଏହା ଆମ ସ୍ୱାସ୍ଥ୍ୟର ଯତ୍ନ ନେବା ନିମନ୍ତେ ସାହାଯ୍ୟ କରିବ। ଯଦି କାହାର କିଛି ସମସ୍ୟା ହୁଏ ତାହେଲେ କ'ଣ କରିବାକୁ ହେବ ତାହା କୁହନ୍ତୁ।
ଏହା ଜାଣିବା ଗୁରୁତ୍ୱପୂର୍ଣ୍ଣ। ଯଦି କାହାର ହୃଦରୋଗ ହୁଏ, ସେ ଅସୁସ୍ଥତା ଅନୁଭବ କରିବ। ସେ ଛାତି, ବାହୁ, ବେକରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ଲୋକେ କହନ୍ତି ଯେ କିଛି ଗୋଟିଏ ବଡ଼ ଜିନିଷ ଉପରେ ଲଦି ହେଲା ପରି ଲାଗୁଛି। ନିଶ୍ୱାସ ନେବାରେ ମଧ୍ୟ କଷ୍ଟ ହୋଇପାରେ। ସେମାନେ ଅସୁସ୍ଥ ଅନୁଭବ କରିବେ, ଝାଳ ହୋଇପାରେ।
ଏହି ବିଷୟକୁ ଅନେକ ଭାବନ୍ତି ଗ୍ୟାଷ୍ଟ୍ରିକ୍ ଯୋଗୁଁ କଷ୍ଟ ହେଉଛି, ତାହା କ'ଣ ଠିକ୍?
ହଁ, ଅନେକ ଏପରି ଦ୍ୱନ୍ଦ୍ୱରେ ପଡ଼ନ୍ତି, ତାହା ସ୍ୱାଭାବିକ। ବେଳେବେଳେ ଗ୍ୟାଷ୍ଟ୍ରିକ୍ ଯୋଗୁଁ ମଧ୍ୟ ଯନ୍ତ୍ରଣା ହୋଇପାରେ, କିନ୍ତୁ ଆପଣଙ୍କର ଯଦି ସେହିପରି କିଛି ଅଛି ତେବେ ଡାକ୍ତରଙ୍କର ପରାମର୍ଶ ନେବା ଉତ୍ତମ ବିଷୟ। ପରୀକ୍ଷା ପରେ ହିଁ କହିହେବ ଯେ କାହିଁକି ଯନ୍ତ୍ରଣାଟା ହେଉଛି।
ଆଚ୍ଛା, ହୃଦଘାତର ସମୟରେ ବାସ୍ତବରେ କ'ଣ ହୁଏ ଓ କିପରି ହୁଏ?
ଆମ ହୃଦୟ ମାଂସର ଏକ ବଲ୍ ପରି। ଏହା ଆମ ହାତ ମୁଠା ଯେତେ ବଡ଼ ସେତିକି ବଡ଼। ଏହି ମାଂସପେଶୀ ମଧ୍ୟକୁ ଅନେକ ରକ୍ତ ଧମନୀ ସବୁ ଯାଇଥାଏ। ତାହା ହୃଦୟକୁ ରକ୍ତ ଯୋଗାଇଥାଏ, ଅକ୍ସିଜେନ୍ ମଧ୍ୟ ପାଇଥାଏ। ଯଦି ଗୋଟିଏରୁ ଅଧିକ ଧମନୀ ଶୁଖିଯାଏ ଅବା ଦବିଯାଏ, ହୃଦୟକୁ ରକ୍ତ ଯାଇନଥାଏ ଓ ହୃଦରୋଗ ଆରମ୍ଭ ହୁଏ। ଧୀରେ ଧୀରେ ଶୁଖିବା ଆରମ୍ଭ ହୁଏ। ରକ୍ତ ଓ ଅକ୍ସିଜେନ୍ ଅଭାବରେ ଯନ୍ତ୍ରଣା ଅନୁଭବ ହୁଏ। ନିୟମିତ ହୃଦସ୍ପନ୍ଦନ ମଧ୍ୟ ହୁଏ ନାହିଁ। ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ହୁଏ।
କଲ୍ୟାଣୀ ଭଉଣୀ, ହୃଦରୋଗର ଚିକିତ୍ସା କିପରି କରାଯାଇପାରିବ?
ଡାକ୍ତର ତ ଔଷଧ ଦେଇପାରନ୍ତି ବ୍ଲଡ଼ ପ୍ରେସର ପାଇଁ, ଆପଣଙ୍କ ସୁଗର ପାଇଁ ଅବା ଚର୍ବି କମାଇବା ପାଇଁ, କିନ୍ତୁ ହସ୍ପିଟାଲରେ ଅସ୍ତ୍ରୋପଚାର ମଧ୍ୟ କରିପାରନ୍ତି ବ୍ଲକେଜ୍ ଖୋଲିବା ପାଇଁ। ଯଦି ସମସ୍ୟା ଅଧିକ ହୋଇଥିବ ତେବେ ଓପେନ୍ ହାର୍ଟ ସର୍ଜରୀ କରିପାରନ୍ତି। ଏହି ସମସ୍ତ ବଡ଼ ହସ୍ପିଟାଲରେ ହିଁ ହୋଇପାରିବ। ଭଲ ହେଲା ପରେ କିଛି ବ୍ୟାୟାମ କରିବା ନିମନ୍ତେ ପରାମର୍ଶ ଦେବେ।
ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଉ କ'ଣ ସବୁ ହୃଦୟ ବିଷୟରେ କହିବେ ଓ ହୃଦୟର ସମସ୍ୟା ବିଷୟରେ ଟିକେ କହିବେ?
ଅନେକ କିଛି କହିବାକୁ ଅଛି। ହୃଦସ୍ପନ୍ଦନ ଧୀର ହେବାକୁ ଲାଗେ, ଯାହା ପାଇଁ ଔଷଧ ବ୍ୟବହାର କରିବାକୁ ପଡ଼ିଥାଏ। କିଛି ଲୋକଙ୍କୁ ଟିକିଏ ଜ୍ୱର ମଧ୍ୟ ହୁଏ, ସେମାନଙ୍କ ହାର୍ଟର ଭଲ୍ଭ ମଧ୍ୟ ଖରାପ ହୋଇଯାଏ। ହୃଦୟର ରକ୍ତ ସଞ୍ଚାଳନ କରିବା ବନ୍ଦ ହେବାରେ ଅନେକ କାରଣ ଅଛି। ଯଦି ରକ୍ତ ସଞ୍ଚାଳନ ବନ୍ଦ ହୋଇଯାଏ, ଫଳରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ହୁଏ। ମନେ ରଖନ୍ତୁ, ଯେଉଁମାନେ ଧୂମ୍ରପାନ କରନ୍ତି ସେମାନଙ୍କର ଫୁସଫୁସ ମଧ୍ୟ ଖରାପ ହୋଇଯାଏ। ସେମାନେ ମଧ୍ୟ ନିଶ୍ୱାସ ନେବାରେ କଷ୍ଟ ପାଆନ୍ତି। ବେଳେବେଳେ କିଛି ଗୋଟିଏ ଛୋଟ ଛୁଆ ମଧ୍ୟ ହୃଦରୋଗ ନେଇ ଜନ୍ମ ହୋଇଥାନ୍ତି।
ଅନେକ ଶିଖିବାର ବିଷୟ ଅଛି, ଯେପରି ଆମେ ସୁସ୍ଥ ସବଳ ଶରୀରରେ ଏ ଜଗତରେ ବଞ୍ଚିପାରିବା।
ଆମକୁ ଅନେକ ବିଷୟ ଜାଣିବାକୁ ହେବ ଯେ ମୋର ବ୍ଲଡ଼ ପ୍ରେସର କେତେ ରହିବା ଆବଶ୍ୟକ, ମୋର କୋଲେଷ୍ଟ୍ରଲ୍ କେତେ ଓ ଓଜନ କେତେ ରହିବା ଆବଶ୍ୟକ, ଆମ ସୁଗର ଲେଭେଲ କେତେ ରହିବା ଆବଶ୍ୟକ, ପୁଣି ଆମେ କ'ଣ ଖାଇବା ଦ୍ୱାରା କ'ଣ ହୁଏ ସେ ସମସ୍ତ ବିଷୟ ଜାଣିବା ଆବଶ୍ୟକ। କ'ଣ ନ ଖାଇବା ଉଚିତ ତାହା ମଧ୍ୟ ଜାଣିବା ଆବଶ୍ୟକ। ଆମକୁ କେଉଁ ସମସ୍ତ ବିଷୟ କରିବାକୁ ହେବ ତାହା ଜାଣିବାକୁ ହେବ।
ଏହା ଗୁରୁତ୍ୱପୂର୍ଣ୍ଣ ଯେ ବର୍ଷରେ ଥରେ ଆମେ ଆମ ହେଲ୍ଥ ଚେକଅପ୍ କରିବା ଆବଶ୍ୟକ। ବିଶେଷ କରି ବ୍ଲଡ଼ ପ୍ରେସର, ସୁଗର ଲେଭେଲ ଓ କୋଲେଷ୍ଟ୍ରଲ୍ ଚେକ୍ କରିବା ଆବଶ୍ୟକ। ଦ୍ୱିତୀୟରେ, ମହିଳାମାନଙ୍କ ହୃଦରୋଗ ପୂର୍ବରୁ ଅନେକ ଲକ୍ଷଣ ଦେଖାଦେଇଥାଏ। ଛାତିରେ ବ୍ୟଥା ହୁଏ, ଭଲ ଲାଗେ ନାହିଁ, ନିଶ୍ୱାସ ନେବାରେ ସମସ୍ୟା ଦେଖାଦେଇଥାଏ। ପୁରୁଷମାନଙ୍କୁ ମଧ୍ୟ ସେହିପରି ଲକ୍ଷଣ ଦେଖାଦିଏ। ପିଠିରେ ବ୍ୟଥା ହେବା, ବାମ କାନ୍ଧ ବ୍ୟଥା, ପୁଣି ପେଟ ଫୁଲିକି ରହିବା ପରି ମନେ ହେବ। ତୃତୀୟରେ ନିଦ ହେବା, 6-7 ଘଣ୍ଟା ଶୋଇବାକୁ ଇଚ୍ଛା ହେବ। ଯଦି ଶୋଇପାରୁନାହାନ୍ତି, ସେଥିର କାରଣ ହେଲା ଉଚ୍ଚ ବ୍ଲଡ଼ ପ୍ରେସର। ଆପଣ ନିୟମିତ ବ୍ୟାୟାମ କରନ୍ତୁ। ଶେଷରେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଆପଣ ଆପଣଙ୍କ ପରିବାରର ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଯେତେ ଶୀଘ୍ର ହେବ ଚିକିତ୍ସା ଆରମ୍ଭ କରନ୍ତୁ।
କଲ୍ୟାଣୀ ଭଉଣୀ, ଆପଣ ଯାହା ସବୁ ଆଜି କହିଲେ ତାହା ଆମ ଆଖି ଖୋଲି ଦେଇଛି। ଆମେ ଆଜି ଅନେକ ବିଷୟ ଜାଣିପାରିଲୁ। ବେଳେବେଳେ ଆମେ ଯନ୍ତ୍ରଣା ଅନୁଭବ କଲେ ମଧ୍ୟ ଆମ ସମସ୍ୟାକୁ ଅଣଦେଖା କରିଦେଇଥାଉ।
କେବଳ ମହିଳା ଏବଂ ହୃଦରୋଗ ବିଷୟରେ ଅଧିକ କିଛି କହିବାକୁ ଚାହେଁ। ମନେ ରଖନ୍ତୁ, ସମଗ୍ର ବିଶ୍ୱରେ ମହିଳାମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟର ଏକ ପ୍ରମୁଖ କାରଣ ହେଉଛି ହୃଦର ସମସ୍ୟା। ମହିଳାମାନେ ଋତୁସ୍ରାବ ପରେ କିମ୍ବା 50 ବର୍ଷ ବୟସ ପରେ ହୃଦଘାତ ହେବାର ସମ୍ଭାବନା ଅଧିକ। ଏହି ବୟସରେ ମହିଳାମାନେ କମ୍ ସକ୍ରିୟ ହୋଇ ନିଜ କାର୍ଯ୍ୟରେ ବ୍ୟସ୍ତ ଥାନ୍ତି ଓ ସେମାନଙ୍କ ଓଜନ ବଢ଼ାନ୍ତି। ବେଳେବେଳେ ଚାପ କିମ୍ବା ଉଦାସୀନତାର ମଧ୍ୟରେ ହୁଏତ ଠିକ୍ ଭାବରେ ଖାଇପାରନ୍ତି ନାହିଁ କିମ୍ବା ନିଜ ଯତ୍ନ ନେଇପାରିନଥାନ୍ତି।
ହଁ, ଆମେ ଏ କଥା ମନେ ରଖୁ, ଈଶ୍ୱର ଆମକୁ ଏଇ ସୁନ୍ଦର ଶରୀର ଦେଇଛନ୍ତି। ଆମେ ସେହି ଶରୀରକୁ ଯତ୍ନରେ ରଖିବା ଆବଶ୍ୟକ।
ଆଜି ଆମେ ଅନେକ ବିଷୟ ସ୍ୱାସ୍ଥ୍ୟର ଯତ୍ନ ସମ୍ପର୍କରେ ଆଲୋଚନା କଲୁ। ଏହା ନିଶ୍ଚିତ ଭାବେ ଆମକୁ ସାହାଯ୍ୟ କରିବ।
ହେ ପ୍ରିୟ ଯୀଶୁ, ହେ ପ୍ରଭୁ ଯୀଶୁ, ହେ ପ୍ରିୟ ଯୀଶୁ, ହେ ପ୍ରଭୁ ଯୀଶୁ, ତୁମେ ମୋ ପ୍ରାଣର ବନ୍ଧୁ, ତୁମେ ହିଁ ସତ୍ୟ ସ୍ୱୟମ୍ଭୁ, ଦୟାର ସିନ୍ଧୁ। ତୁମେ ମୋ ପ୍ରାଣର ବନ୍ଧୁ, ତୁମେ ହିଁ ସତ୍ୟ ସ୍ୱୟମ୍ଭୁ, ଦୟାର ସିନ୍ଧୁ। ହାଲେଲୁୟା ଗାଉଥିବି ମୁଁ, ଯୀଶୁ ନାମ ଜପୁଥିବି ମୁଁ। ହାଲେଲୁୟା ଗାଉଥିବି ମୁଁ, ଯୀଶୁ ନାମ ଜପୁଥିବି ମୁଁ। ତୁମ ବିନା ନାହିଁ ତ୍ରାଣ, ପରିତ୍ରାତା ଯୀଶୁ ଧନ।
କାଟେ ଦେଇ ପ୍ରାଣ ଦେଲ ମତେ ପରିତ୍ରାଣ। ଶାଶ୍ୱତ ସେ ପ୍ରେମ କଲ ମୁଁ ପାପୀଙ୍କୁ, ଧନ୍ୟ ପ୍ରେମିକ ଯୀଶୁ। ଶାଶ୍ୱତ ସେ ପ୍ରେମ କଲ ମୁଁ ପାପୀଙ୍କୁ, ଧନ୍ୟ ପ୍ରେମିକ ଯୀଶୁ। ହାଲେଲୁୟା ଗାଉଥିବି ମୁଁ, ଯୀଶୁ ନାମ ଜପୁଥିବି ମୁଁ। ହାଲେଲୁୟା ଗାଉଥିବି ମୁଁ, ଯୀଶୁ ନାମ ଜପୁଥିବି ମୁଁ। ଯୀଶୁ ନାମେ ନିତିଦିନ କରିବି ଗୁଣ କୀର୍ତ୍ତନ। କରୁଣାରେ ପରିପୂର୍ଣ୍ଣ, ପ୍ରେମରେ ତୁମେ ମହାନ। ସର୍ବଦା ବର୍ଣ୍ଣିବି ତୁମରି ପ୍ରେମକୁ, ତ୍ରାଣକାରୀ ମୋ ଯୀଶୁ। ସର୍ବଦା ବର୍ଣ୍ଣିବି ତୁମରି ପ୍ରେମକୁ, ତ୍ରାଣକାରୀ ମୋ ଯୀଶୁ। ହାଲେଲୁୟା ଗାଉଥିବି ମୁଁ, ଯୀଶୁ ନାମ ଜପୁଥିବି ମୁଁ। ହାଲେଲୁୟା ଗାଉଥିବି ମୁଁ, ଯୀଶୁ ନାମ ଜପୁଥିବି ମୁଁ।
ସେମାନଙ୍କର ଛାତି କିମ୍ବା ବାହୁରେ ଯନ୍ତ୍ରଣା କିମ୍ବା ଅସୁବିଧା ହେଉଥିବ, ତାହା ସେମାନେ କହିବା ଆବଶ୍ୟକ।
ସେମାନଙ୍କ ମୁହଁରେ ମଧ୍ୟ ଯନ୍ତ୍ରଣା ହୋଇପାରେ। ଏହିପରି ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ଆମେ ହୋଇପାରୁ, କିନ୍ତୁ ସେଥିପ୍ରତି ଧ୍ୟାନ ଦେବାକୁ ହେବ। ଯେତେବେଳେ ଅସୁସ୍ଥ ଅନୁଭବ କରିବେ, ଡାକ୍ତରଙ୍କର ପରାମର୍ଶ ନେବା ଆବଶ୍ୟକ। ଈଶ୍ୱରଙ୍କ ବାକ୍ୟ ବାଇବଲରେ ହିତୋପଦେଶ ଏଇ କଥା କହେ, ତୁମ୍ଭ ହୃଦୟକୁ ଅତି ଯତ୍ନରେ ରଖ, ଯେହେତୁ ତହିଁରୁ ଜୀବନର ପ୍ରବାହ ଜନ୍ମେ, ଯାହା 4:23 ପଦରେ ଲେଖାଯାଇଅଛି। ଶାରୀରିକ ଭାବରେ କହିବାକୁ ଗଲେ ଆମ ହୃଦୟ ସେଇ ମାଂସପେଶୀରେ ତିଆରି, ଯାହା ଆମ ଶରୀରରେ ରକ୍ତକୁ ପ୍ରବାହିତ ହେବାକୁ ସାହାଯ୍ୟ କରେ। ମୋର ଜୀବନ ମୋର ହୃଦୟ ବିନା ମୂଲ୍ୟହୀନ। ଯଦି ହୃଦୟ ନାହିଁ, ତେବେ ମୃତ୍ୟୁ। କିନ୍ତୁ ଆପଣ ଭାବୁଛନ୍ତି କି ଆମ ଶାରୀରିକ ହୃଦୟକୁ ଜଗିବା ପାଇଁ ଆମକୁ କୁହାଯାଇଛି, ତୁମ ହୃଦୟର ରକ୍ଷା କର, କାରଣ ତହିଁରୁ ଜୀବନର ପ୍ରବାହ ଜନ୍ମେ? ମୁଁ ଭାବୁଛି ଏଇ ପଦଟି ଆମ ଭିତରେ ଥିବା ସେହି ସ୍ଥାନ ବିଷୟରେ କହୁଛି, ଯେଉଁଠାରେ ଆମର ସମସ୍ତ ଶବ୍ଦ, କାର୍ଯ୍ୟ, ଚିନ୍ତାଧାରା ଏବଂ ମନୋଭାବ ଥାଏ। ଈଶ୍ୱର ଆମକୁ କହୁଛନ୍ତି ଯେ ଅନ୍ୟ ସମସ୍ତଙ୍କ ଅପେକ୍ଷା ଆମେ ଆମର ହୃଦୟକୁ ଜାଗ୍ରତରେ ରଖିବା ନିମନ୍ତେ କହନ୍ତି। ଆପଣ ଜାଣନ୍ତି, ଈଶ୍ୱର ଆପଣଙ୍କର ଅନ୍ୟ ସମସ୍ତ ଅଙ୍ଗ ଅପେକ୍ଷା ଆପଣଙ୍କ ହୃଦୟରେ ଅଧିକ ରୁଚି ରଖନ୍ତି। ଆପଣଙ୍କ ହୃଦୟରେ ଯଦି ଆପଣ ପରିବର୍ତ୍ତିତ ହେବେ, ଆପଣଙ୍କର ବ୍ୟବହାର ମଧ୍ୟ ସେଇ ପ୍ରକାର ହେବ। ଯଦି ଏମାନଙ୍କ ଭିତରେ କ୍ରୋଧ, ସ୍ୱାର୍ଥପରତା ଓ ଘୃଣାଭାବ ଅଛି, ତେବେ ତାହା ହିଁ ଆପଣଙ୍କ ହୃଦୟରୁ ବାହାରିବ। ଈଶ୍ୱର ଆମ ହୃଦୟର ରୋଗ ଓ ଆମ ହୃଦୟକୁ ପରିବର୍ତ୍ତନ କରିପାରନ୍ତି। ସେ ଆମ ଜୀବନକୁ ପରିବର୍ତ୍ତନ କରିପାରନ୍ତି। ଆମ ଜୀବନ ଈଶ୍ୱରଙ୍କ ସମ୍ପତ୍ତି ଅଟେ, ତେଣୁ ସେ ସୁରକ୍ଷା ଦେବାକୁ ଚାହାନ୍ତି।
ପ୍ରଶ୍ନ ହେଲା, ଆମେ କିପରି ଆମ ହୃଦୟକୁ ସୁରକ୍ଷାରେ ରଖିପାରିବା? ଆମ ହୃଦୟକୁ ସୁରକ୍ଷାରେ ରଖିବା ନିମନ୍ତେ ଈଶ୍ୱରଙ୍କ ଉପରେ ଆମକୁ ନିର୍ଭର କରିବାକୁ ହେବ। ଈଶ୍ୱର କେବଳ ଆମକୁ ସୁରକ୍ଷାରେ ରଖିପାରିବେ। ଆମ ବାକ୍ୟ, ଆମ ନିଷ୍ପତ୍ତି, ଆମ କାର୍ଯ୍ୟ, ଆମ ମନୋନୟନ ଓ ଆମ ଚିନ୍ତା ଓ ପ୍ରାଧାନ୍ୟତା କେବଳ ହୃଦୟରୁ ଆସିଥାଏ। ଜ୍ଞାନୀ ଲେଖକ କହନ୍ତି, ହୃଦୟକୁ ସୁରକ୍ଷା କରି ରଖ। ଯଦି ଆମେ କିଛି ନ କରି ତାହାକୁ ଛାଡ଼ିଦେଉ, ତେବେ ତାହା ବଢ଼ିଯିବ ଓ ସମସ୍ୟା ସୃଷ୍ଟି କରିବ। ଆମେ ଅସୁରକ୍ଷିତ ଲୋକଙ୍କଠାରୁ, ସମ୍ପର୍କଠାରୁ, ପୁଣି ମନ୍ଦ କାର୍ଯ୍ୟକଳାପଠାରୁ ନିଜକୁ ଦୂରରେ ରଖିବା ଆବଶ୍ୟକ। ଆମ ହୃଦୟକୁ ଏସବୁ ବିଷୟଠାରୁ ସୁରକ୍ଷିତ ରଖିବା, ଯେପରି ସୁନ୍ଦର ବାକ୍ୟ, ଚିନ୍ତା ଓ କାର୍ଯ୍ୟ ପ୍ରବାହିତ ହେବ ଓ ଈଶ୍ୱର ଗୌରବାନ୍ୱିତ ହେବେ।
ହିତୋପଦେଶ 4 ପର୍ବର 20ରୁ 22 ପଦରେ ଲେଖା ଅଛି, ହେ ମୋର ପୁତ୍ର, ମୋ କଥାରେ ମନୋଯୋଗ କର, ମୋ ବାକ୍ୟରେ କର୍ଣ୍ଣ ଡେର। ତାହା ସବୁ ତୁମ୍ଭ ଚକ୍ଷୁରୁ ନ ଯାଉ, ତାହା ସବୁ ତୁମ ହୃଦୟ ମଧ୍ୟରେ ଯତ୍ନ କରି ରଖ। ଯେହେତୁ ତାହା ଯେଉଁମାନେ ପାଆନ୍ତି ସେମାନଙ୍କ ପ୍ରତି ତାହା ଜୀବନ ଓ ସର୍ବାଙ୍ଗର ସ୍ୱାସ୍ଥ୍ୟ ଅଟେ। ଆମେ ମନେ ରଖିବା ଆବଶ୍ୟକ ଯେ ଯାହା ଆମ ହୃଦୟରେ ଅଛି ତାହା ଗୁରୁତ୍ୱପୂର୍ଣ୍ଣ। ଈଶ୍ୱରଙ୍କ ବାକ୍ୟକୁ ହୃଦୟରେ ଯତ୍ନରେ ରଖିବାକୁ ହେବ ଓ ତାହା ଆମ ହୃଦୟରେ ପୂର୍ଣ୍ଣ କରିବାକୁ ହେବ। ଯଦି ଈଶ୍ୱରଙ୍କ ବାକ୍ୟକୁ ମୁଖସ୍ଥ କରି ତାକୁ ଅଧ୍ୟୟନ କରନ୍ତି ଓ ଚିନ୍ତା କରୁ, ଆହୁରି ଭଲ।
ଆମ ହୃଦୟକୁ ସୁରକ୍ଷିତ ରଖିବା ପାଇଁ ଆମ ଚିନ୍ତା ଓ ମନୋଭାବକୁ ଶୁଦ୍ଧ କରିବାକୁ ହେବ। ଆମ ହୃଦୟ ସବୁ ବିଷୟରେ ସ୍ରୋତ ଅଟେ। ଆମେ ଯାହା କରୁଛୁ, ଯାହା ଚିନ୍ତା କରୁଛୁ, ସବୁକିଛି ଆମ ହୃଦୟରୁ ଆସିଥାଏ। ଆପଣ ଜାଣନ୍ତି କି ଅପରିଷ୍କାର କୂଅରୁ ପାଣି ବାହାର କଲେ କିପରି ପାଣି ବାହାରିବ? ସେଥିରୁ ମଇଳା ପାଣି ବାହାରିବ, ନୁହେଁ କି? ତାହା ପିଇବା ପାଇଁ ଯୋଗ୍ୟ ନଥିବ। ଠିକ୍ ସେହିପରି ଆମ ହୃଦୟରେ ଯଦି ମନ୍ଦ ବିଷୟ ଅଛି, ତାହା ହିଁ ବାହାରିବ। ଏଣୁ ଆମ ହୃଦୟ ସଫା ହେବା ଆବଶ୍ୟକ। ଏହା ଈଶ୍ୱର ହିଁ କରିପାରିବେ। ଆମର ହୃଦୟରେ ଥିବା ତିକ୍ତ ଭାବ, ହିଂସା, କ୍ରୋଧ, ସ୍ୱାର୍ଥପରତା ଓ ଅନିଷ୍ଟ କରିବା ଚିନ୍ତା ଦୂର ହେବା ଆବଶ୍ୟକ। ଆମ ହୃଦୟରେ ଈଶ୍ୱରଙ୍କ ବାକ୍ୟ ରୂପ ଜ୍ଞାନରେ ତାହା ମାନେ ପୂର୍ଣ୍ଣ କରୁ, କାରଣ ହୃଦୟ ଈଶ୍ୱରଙ୍କ ବାକ୍ୟ ଯଦି ଭରି ରଖିଛୁ, ତାହାଠାରୁ ବହୁମୂଲ୍ୟ ବିଷୟ ଆଉ କିଛି ନାହିଁ। ପ୍ରଭୁ ଯୀଶୁ ତାଙ୍କ ଶିକ୍ଷାରେ ଏକଥା କହିଲେ, ଯାହା ଆମ ହୃଦୟରେ ଅଛି ତାହା ହିଁ ବାହାରିବ। ପ୍ରଭୁ ଯୀଶୁ ଏହା ମଧ୍ୟ କହିଲେ, ଭଣ୍ଡ ଶିକ୍ଷକମାନଙ୍କ ଠାରୁ ସାବଧାନ। ସେମାନେ ନିରୀହ ମେଷ ପରି ତା ପୋଷାକ ପିନ୍ଧିବେ, କିନ୍ତୁ ଭିତରେ କେନ୍ଦୁଆ ବାଘ ପରି ହିଂସା ଓ କ୍ରୋଧରେ ପୂର୍ଣ୍ଣ।
ମୁଁ ବର୍ତ୍ତମାନ ବୁଝିପାରିଲି କ'ଣ କହିବାକୁ ଆପଣ ଚାହୁଁଛନ୍ତି। ଆମ ଭିତର ଯାହା ତାହା ବାହାର ସହିତ ଖାପ ଖାଉନାହିଁ, ଅର୍ଥାତ୍ ବାହାରେ ଗୋଟିଏ ରୂପ ଓ ଭିତରେ ଆଉ କିଛି।
ହଁ, ପ୍ରଭୁ ଯୀଶୁ କହିଲେ, ଯାହା ମାଥିଉ 7 ପର୍ବ 15ରୁ 20 ପଦରେ ଲେଖାଯାଇଅଛି, ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ ହୋଇଥାଅ। ସେମାନେ ମେଣ୍ଢା ବେଶରେ ତୁମ୍ଭମାନଙ୍କ ପାଖକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନେ ହିଂସ୍ରକ ବାଘ। ସେମାନଙ୍କ ଫଳ ଦ୍ୱାରା ତୁମ୍ଭେମାନେ ସେମାନଙ୍କୁ ଚିହ୍ନିବ। ଲୋକମାନେ କି କଣ୍ଟା ଗଛରୁ ଦ୍ରାକ୍ଷା ଫଳ କିମ୍ବା କାନକୋଳି ଗଛରୁ ଡିମିରି ଫଳ ତୋଳନ୍ତି? ସେହି ପ୍ରକାରେ ସବୁ ଭଲ ଗଛ ଭଲ ଫଳ ଫଳେ, କିନ୍ତୁ ମନ୍ଦ ଗଛ ମନ୍ଦ ଫଳ ଫଳେ। ଭଲ ଗଛ ମନ୍ଦ ଫଳ ଫଳି ନପାରେ କିମ୍ବା ମନ୍ଦ ଗଛ ଭଲ ଫଳ ଫଳି ନପାରେ। ଯେକୌଣସି ଗଛ ଭଲ ଫଳ ନ ଫଳେ, ତାହା ହଣାଯାଇ ନିଆଁରେ ପକାଯାଏ। ଅତଏବ ସେମାନଙ୍କ ଫଳ ଦ୍ୱାରା ତୁମ୍ଭେମାନେ ସେମାନଙ୍କୁ ଚିହ୍ନିବ। ତେଣୁ ହିତୋପଦେଶରେ କୁହାଗଲା, ଯାହା ତୁମ୍ଭ ହୃଦୟରେ ଅଛି ତାହାକୁ ସୁରକ୍ଷା କରି ରଖ। ଈଶ୍ୱର କେବଳ ଆମ ହୃଦୟକୁ ସୁରକ୍ଷିତ ରଖିପାରିବେ।
ରଶ୍ମି ଭଉଣୀ, ଆପଣ ଆମ ସମସ୍ତଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେପରି ଆମେ ସୁରକ୍ଷିତ ରହିବୁ ଓ ଆମ ହୃଦୟରେ ଈଶ୍ୱରଙ୍କ ବାକ୍ୟକୁ ରଖିପାରିବୁ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପ୍ରଭୁ, ତୁମ ନାମକୁ ଧନ୍ୟବାଦ ଦେଉଛୁ। ଆଜି ଏ ଅଧ୍ୟାୟରେ ପ୍ରଭୁ ଏକ ନୂତନ ବିଷୟ ଆମମାନଙ୍କୁ ଶିଖିବାକୁ ତୁମେ ସାହାଯ୍ୟ କଲ। ହଁ ପ୍ରଭୁ, ଏ ଶରୀର ତୁମରି ଯେ ମନ୍ଦିର, ତାହାର ଯତ୍ନ ନେବା ଯେ କେତେ ଆବଶ୍ୟକ ତାହା ତୁମେ ଆମମାନଙ୍କୁ ଶିଖାଇଲ। ପ୍ରଭୁ, ଶାରୀରିକ ଭାବେ ଆମମାନଙ୍କୁ ସେହି ପ୍ରକାର ନିସ୍ତେଜତା ତ୍ୟାଗ କରି ସମସ୍ତ ସତେଜତା ମଧ୍ୟରେ ରହି ବ୍ୟାୟାମ କରି ନିଜ ଶରୀରକୁ ଯେପରି ସମସ୍ତେ ଆମେ ଯତ୍ନ ନେଇପାରିବୁ, ସେହି ପ୍ରକାର ତୁମେ ଅନୁଗ୍ରହ ଆଶୀର୍ବାଦ କର। ଯଦି କାହାର ଶରୀରରେ କିଛି ଅସୁବିଧା ଥାଏ, ଯେପରି ଅବହେଳା ନ କରି ସମୟରେ ପ୍ରଭୁ ସମସ୍ତ ବିଷୟରେ ଚିକିତ୍ସା କରିବାକୁ ଆମମାନେ ତତ୍ପର ହେବୁ, ସେହି ପ୍ରକାର ଆମମାନଙ୍କୁ ତୁମେ ସାହାଯ୍ୟ କର। ତା ସହିତ ପ୍ରଭୁ, ହୃଦୟର ଯେପରି ଆମମାନେ ଯତ୍ନ ନେଇପାରିବୁ। ପ୍ରଭୁ, ଏହି ହୃଦୟରେ ଯେ ତୁମରି ସମସ୍ତ ବାକ୍ୟ, ତୁମର ଉତ୍ତମ ବିଷୟ ବାସ କରୁ, ଏହା ତୁମର ଇଚ୍ଛା। ପ୍ରଭୁ, ଆମମାନେ ଯେପରି ତାହା କରିବା ପାଇଁ ସମସ୍ତେ ଯତ୍ନବାନ ହେବୁ, ସେହି ପ୍ରକାର ଆମ ସମସ୍ତଙ୍କୁ ତୁମେ ଅନୁଗ୍ରହ ଆଶୀର୍ବାଦ କର। ଛୋଟ ପ୍ରାର୍ଥନାଟି ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମାଗୁଛି, ଆମେନ୍।
ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ଆମ କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆମେ ପୁଣି ଥରେ ଆସିବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ରହିଲୁ,
ନମସ୍କାର।
ଜୀବନ ପଥରେ ପୃଥିବୀ ବୁକୁରେ ଖୋଜୁଛି ଠିକଣା ମୋର, ହୋ ଖୋଜୁଛି ଠିକଣା ମୋର। ପରିଚୟହୀନ ପାନ୍ଥ ସାଜିଛି ହରାଇ ପଥ ଶାନ୍ତିର, ପରିଚୟହୀନ ପାନ୍ଥ ସାଜିଛି ହରାଇ ପଥ ଶାନ୍ତିର, ହରାଇ ପଥ ଶାନ୍ତିର। ଜୀବନ ପଥରେ ପୃଥିବୀ ବୁକୁରେ ଖୋଜୁଛି ଠିକଣା ମୋର, ହୋ ଖୋଜୁଛି ଠିକଣା ମୋର। ଯାହାକୁ ଭାବିଲି ନିଜର ବୋଲି ମୁଁ, ପ୍ରତାରଣା ହେଲା ସାରା। ଆହା କରିବାକୁ ଆସିଲେନି କେହି, ହୋଇ ଅତି ଆପଣାର। ନିଃସହାୟ
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ବଲାଙ୍ଗୀରରୁ କୁମୁଦିନୀ କଚ୍ଛପ।